ଭାଇ, ମୋ ପୁଅଟା କିଡ଼ନାପ୍ କରିଦେଇଛନ୍ତି। ଯାହା ପଇସା ଦରକାର ମୁଁ ଦେବି। ମୋ ଯେତେ ପଇସା ଦରକାର ହେବ ମୁଁ ଦେବି। ଏଇଠି ପଇସା ନିଅ।
ଠିକ ଅଛି, ତମ କାମ ଆଉ ଘଣ୍ଟାଟେ ଭିତରେ ହେଇଯିବ। ଯାଅ, ତମ ପୁଅକୁ ଆଉ ଘଣ୍ଟାଟେ ଭିତରେ ତମେ ପାଇବ।
ହଁ ଭାଇ, ମୁଁ ଯାଉଛି ତାହେଲେ।
ଠିକ ଅଛି, ଯାଅ।
ବସ୍ ବସ୍, ସେ ଜାଣିପାରିଲାନି ତମେ ଗୋଟେ ଡରକୁରା ବସ୍ ଦେଲି।
ବସ୍ ବସ୍, ଏତେ ଦିନ ପରେ ଆମକୁ ଗୋଟେ କାମ ମିଳିଛି, ତାହେଲେ ଆଜି ଯାହା ବି ହେଲେ ଗୋଟେ ପାର୍ଟି କରିଦେବା।
ଆରେ, ଆସ୍କା ଫଟି ଆଣିବା ନା ପାଉଚ ମଦ ଆଣିବା?
ନାଇଁ ବସ୍, ନାଇଁ ବସ୍, ଆଜି ଟିକେ ଇଂଲିଶ ମଦ ପିଇବା।
ଇଂଲିଶ ମଦ? ଆଜି ଢେର ପଇସା ଅଛି ବେ, ଯାଅ ନେଇକି ଆସ। ଆରେ, ଚାଖଣଟା ଆଣିଦବୁ।
ଆରେ ଭାଇ, ଆରେ ଭାଇ, ମୋ ପଇସା ନେଇ କଣ ମଦ ପିଉଛ? କହୁଥିଲ ଘଣ୍ଟାକ ଭିତରେ କାମ କରିଦେବ, କାଇଁ କୋଉ କାମ କଲ? ଯଦି ତମ ପୁଅ ହେଇଥାନ୍ତା, ତମେ ଏମିତି ବସିକି ମଦ ପିଇଥାନ୍ତ?
ହଁ, ହଉ ଭାଇ, ମୁଁ ଯାଉଛି ଯାଉଛି, ଅବିକା ସାଙ୍ଗେ ସାଙ୍ଗେ ତମ କାମ କରିଦଉଛି।
ଆରେ ଭାଇ, ଦୀର୍ଘ 15 ଦିନ ହେଲା ମୁଁ ମଦ ଟିକେ ପିଇନି। ଭାଇ, ଟିକେ ମିଳିବ କି ମଦ ଟିକେ?
ଆଉ ଅଛି?
ଟିକେ ମୋ ଭାଇ।
ସଇଲାଣି।
ମୋ ଭାଇଟା, ଭାଇ, ଟିକେ ମୁଁ 15 ଦିନ ହେଲା ପିଇନି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ନାହିଁ ଭାଇ। ଭାଇ, ଆମେ ଏ ଭାଇଙ୍କର କାମରେ ଆମେ ଯାଉଛୁ। ଆସିଲେ ଆଜି ଯେତେ ମଦ ପିଇବ ତମକୁ ଦିଆହବ।
ସତ?
ସତରେ।
କିଛି ଟିକେ ଦିଅ।
ଆମେ ଆସିଲେ ତମେ ଯେତେ ପିଇବ ତମକୁ ଦିଆହବ। ତମେ ଏମିତି ବିକଳିଆ ଭଳିଆ କଣ ହଉଛ?
15 ଦିନ ହେଲା ପିଇନି।
ହଁ, ଦିଆହବ, ଦିଆହବ। ଏଇ ଆସ ଆସ, ଯିବା, ଆସ ଆସ। ଭାଇ, ତମ କାମ ହେଇଯିବ। ଆରେ ଛାଡ଼ ଛାଡ଼ ଛାଡ଼। ଛାଡ଼ ମତେ।
ଆରେ ଭାଇ, ତମେ ଜାଣିଛ ସେ କ'ଣ କରିଛି? ଇଏ ଗୋଟେ ଛୋଟ 6 ବର୍ଷର ଶିଶୁକୁ ମାରିକି ପୋତି ଦେଇଛି। ମୁଁ ତାକୁ 2 ବର୍ଷ ହେଲା ବହୁତ ଖୋଜି ଖୋଜି ଭାଇ ମୁଁ ପାଇଛି। ଆରେ ଭାଇ, ତମେ ବି ଯଦି ଶୁଣିବ, ତମ ଆଖିରେ ବି ଲୁହ ଆସିଯିବ।
ସେଇ ଝିଅଟା ନା ଆଉ ପିଙ୍କି ନୁହଁ ତ?
ଭାଇ, ତମେ କେମିତି ଜାଣିଲ?
ସେ ଝିଅ ଆଉ କେହି ନୁହଁ, ସିଏ ହେଲା ମୋ ଝିଅ। ଏଇ ବେଇମାନ ଏଇ କାମ କରିଛି ତାକୁ। ହଉ ଭାଇମାନେ, କେମିତି ଲାଗିଲା ଏ ଭିଡ଼ିଓଟି ଆପଣମାନେ କମେଣ୍ଟରେ ନିଶ୍ଚିତ ଲେଖିବେ। ଜୟ ଜଗନ୍ନାଥ।